ଉଦ୍ଦେଶ୍ୟରେ ତିନୋଟି ସୁନା ଜିଭଛେଲା ଦାନ କରିଛନ୍ତି ଭୁବନେଶ୍ୱର ନିବାସୀ ଭକ୍ତ ପଦ୍ମଚରଣ ପାତ୍ର। ଶ୍ରୀମନ୍ଦିର ମୁଖ୍ୟ କାର୍ଯ୍ୟାଳୟଠାରେ ମୁଖ୍ୟ ପ୍ରଶାସକ, ଅନ୍ୟ ବରିଷ୍ଠ ଅଧିକାରୀ ଏବଂ ବରିଷ୍ଠ ସେବାୟତଙ୍କ ଉପସ୍ଥିତିରେ ତିନୋଟି ସୁନା ଜିଭଛେଲା ଦାନ କରିଛନ୍ତି ପଦ୍ମଚରଣ। ତିନୋଟି ସୁନା ଜିଭଛେଲାରେ 90 ଗ୍ରାମ 330 ମିଲିଗ୍ରାମ ସୁନା ବ୍ୟବହାର ହୋଇଛି। ପ୍ରତିଦିନ ମହାପ୍ରଭୁଙ୍କ ଅବକାଶ ନୀତି ସମୟରେ ସୁବର୍ଣ୍ଣ ଜିଭଛେଲା ବ୍ୟବହାର ହୋଇଥାଏ। ପୂର୍ବରୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଶ୍ରୀ ପାତ୍ର ତିନିହଳ ସୁବର୍ଣ୍ଣ ସୂର୍ଯ୍ୟଚନ୍ଦ୍ର ଦାନ କରିଥିଲେ। ଉଦ୍ଦେଶ୍ୟରେ ତିନୋଟି ସୁନା ଜିଭଛେଲା ଦାନ କରିଛନ୍ତି ଭୁବନେଶ୍ୱର ନିବାସୀ ଭକ୍ତ ପଦ୍ମଚରଣ ପାତ୍ର। ଶ୍ରୀମନ୍ଦିର ମୁଖ୍ୟ କାର୍ଯ୍ୟାଳୟଠାରେ ମୁଖ୍ୟ ପ୍ରଶାସକ, ଅନ୍ୟ ବରିଷ୍ଠ ଅଧିକାରୀ ଏବଂ ବରିଷ୍ଠ ସେବାୟତଙ୍କ ଉପସ୍ଥିତିରେ ତିନୋଟି ସୁନା ଜିଭଛେଲା ଦାନ କରିଛନ୍ତି ପଦ୍ମଚରଣ। ତିନୋଟି ସୁନା ଜିଭଛେଲାରେ 90 ଗ୍ରାମ 330 ମିଲିଗ୍ରାମ ସୁନା ବ୍ୟବହାର ହୋଇଛି। ପ୍ରତିଦିନ ମହାପ୍ରଭୁଙ୍କ ଅବକାଶ ନୀତି ସମୟରେ ସୁବର୍ଣ୍ଣ ଜିଭଛେଲା ବ୍ୟବହାର ହୋଇଥାଏ। ପୂର୍ବରୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଶ୍ରୀ ପାତ୍ର ତିନିହଳ ସୁବର୍ଣ୍ଣ ସୂର୍ଯ୍ୟଚନ୍ଦ୍ର ଦାନ କରିଥିଲେ। ଉଦ୍ଦେଶ୍ୟରେ ତିନୋଟି ସୁନା ଜିଭଛେଲା ଦାନ କରିଛନ୍ତି ଭୁବନେଶ୍ୱର ନିବାସୀ ଭକ୍ତ ପଦ୍ମଚରଣ ପାତ୍ର। ଶ୍ରୀମନ୍ଦିର ମୁଖ୍ୟ କାର୍ଯ୍ୟାଳୟଠାରେ ମୁଖ୍ୟ ପ୍ରଶାସକ, ଅନ୍ୟ ବରିଷ୍ଠ ଅଧିକାରୀ ଏବଂ ବରିଷ୍ଠ ସେବାୟତଙ୍କ ଉପସ୍ଥିତିରେ ତିନୋଟି ସୁନା ଜିଭଛେଲା ଦାନ କରିଛନ୍ତି ପଦ୍ମଚରଣ। ତିନୋଟି ସୁନା ଜିଭଛେଲାରେ 90 ଗ୍ରାମ 330 ମିଲିଗ୍ରାମ ସୁନା ବ୍ୟବହାର ହୋଇଛି। ପ୍ରତିଦିନ ମହାପ୍ରଭୁଙ୍କ ଅବକାଶ ନୀତି ସମୟରେ ସୁବର୍ଣ୍ଣ ଜିଭଛେଲା ବ୍ୟବହାର ହୋଇଥାଏ। ପୂର୍ବରୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଶ୍ରୀ ପାତ୍ର ତିନିହଳ ସୁବର୍ଣ୍ଣ ସୂର୍ଯ୍ୟଚନ୍ଦ୍ର ଦାନ କରିଥିଲେ। ଉଦ୍ଦେଶ୍ୟରେ ତିନୋଟି ସୁନା ଜିଭଛେଲା ଦାନ କରିଛନ୍ତି ଭୁବନେଶ୍ୱର ନିବାସୀ ଭକ୍ତ ପଦ୍ମଚରଣ ପାତ୍ର। ଶ୍ରୀମନ୍ଦିର ମୁଖ୍ୟ କାର୍ଯ୍ୟାଳୟଠାରେ ମୁଖ୍ୟ ପ୍ରଶାସକ, ଅନ୍ୟ ବରିଷ୍ଠ ଅଧିକାରୀ ଏବଂ ବରିଷ୍ଠ ସେବାୟତଙ୍କ ଉପସ୍ଥିତିରେ ତିନୋଟି ସୁନା ଜିଭଛେଲା ଦାନ କରିଛନ୍ତି ପଦ୍ମଚରଣ। ତିନୋଟି ସୁନା ଜିଭଛେଲାରେ 90 ଗ୍ରାମ 330 ମିଲିଗ୍ରାମ ସୁନା ବ୍ୟବହାର ହୋଇଛି। ପ୍ରତିଦିନ ମହାପ୍ରଭୁଙ୍କ ଅବକାଶ ନୀତି ସମୟରେ ସୁବର୍ଣ୍ଣ ଜିଭଛେଲା ବ୍ୟବହାର ହୋଇଥାଏ। ପୂର୍ବରୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଶ୍ରୀ ପାତ୍ର ତିନିହଳ ସୁବର୍ଣ୍ଣ ସୂର୍ଯ୍ୟଚନ୍ଦ୍ର ଦାନ କରିଥିଲେ।